ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ, ବିନ୍ଦାସରେ ଥିବେ। ମୁଁ ବହୁତ ଭଲରେ ଅଛି। ହାପି କୁମାର ପୂର୍ଣ୍ଣିମା। ଆଜି ଯେହେତୁ କୁମାର ପୂର୍ଣ୍ଣିମା ଅଛି, ତା ସହିତ ଲକ୍ଷ୍ମୀ ପୂଜା ବା ଆମର ଗଜଲକ୍ଷ୍ମୀ ପୂଜା ମଧ୍ୟ ଆଜି ଆରମ୍ଭ ହେଇଯିବ। ତ ଆପଣମାନେ ଜାଣିଥିବେ ମାହୋଲଟା କେତେ ସୁନ୍ଦର। ଆଜି ଗୋଟେ ବଢ଼ିଆ ଦିନ ବା ଭଲ ବି ଲାଗିବ ସାରା ଦିନର ଆଜି କାମ ହେଉ ବା ଯେକୌଣସି ଜିନିଷ ହେଉ, ପୁରା ଆଜି ମସ୍ତ ମସ୍ତ ଲାଗିବ ପୁରା ସାରା ଦିନ। ତ ଆପଣମାନଙ୍କୁ କେମିତି ଲାଗିବ ମୁଁ ତ ଜାଣିନି। ତ ମୋତେ ନିହାତି ଆଜି ବହୁତ ବଢ଼ିଆ ଲାଗୁଛି, କାହିଁକିନା ଯେଉଁମାନଙ୍କ ଘରେ ନିହାତି ଝିଅଟିଏ ଅଛି ବା କୁମାର ପୂର୍ଣ୍ଣିମା ଉତ୍ସବ ଯେଉଁମାନେ ପାଳନ କରୁଥିବେ, ସେ ଘରର ମାହୋଲଟା ଗୋଟେ ନିହାତି ଅଲଗା ପ୍ରକାର ଥିବ। ତ ସେମିତି ଆଜି ମୋ ଘରର ମାହୋଲଟା ବି ବହୁତ ହି ବଢ଼ିଆ ଅଛି। ତ ଯେହେତୁ ମୋ ଝିଅକୁ ସକାଳୁ ଉଠି ମୁଁ ଡାଲା ପୂଜା ପ୍ରଥମେ ତ କରେଇ ଦେଇଛି, ତ ତାର ଭିଡ଼ିଓ ତ ମୁଁ ନିହାତି ଆପଣମାନଙ୍କ ସହିତ ସେୟାର କରିବି। ତ ତା ସହିତ ବର୍ତ୍ତମାନ ମୁଁ ପଳେଇ ଆସିଛି ଠାକୁର ପୂଜା କରିବା ପାଇଁ। ତ ମୋର ଘର ଆଗେ ଠାକୁର ପୂଜାର ମୁଁ କାମ ସବୁ ସାରିଦେବି। ତାପରେ ମୁଁ ସାରାଦିନ ନିହାତି ଆଜି ଆପଣମାନଙ୍କ ସହିତ ଯେମିତିକି କହୁଛି, ତ ଆଜି କୁମାର ପୂର୍ଣ୍ଣିମାର ମାହୋଲ ଅଛି ଯେହେତୁ ବହୁତ ବଢ଼ିଆ ଲାଗିବ। ତ ନିହାତି ଟିକେ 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 କରି ମୁଁ ପୁରା ସାରା ଦିନ ଆଜି ନିହାତି ଚେଷ୍ଟା କରିବି ଆପଣମାନଙ୍କ ପାଖରେ ମୋ ଘରର ହଉ ବା ମୋର ହଉ, ମୁଁ ନିହାତି ଆଜି ବ୍ଲଗ୍ଟି ପକେଇବି ଆପଣମାନଙ୍କ ପାଇଁ। ତ ଚାଲ ତ ପ୍ରଥମେ ଯିବା, ଠାକୁର ପୂଜା ଟିକେ କରିନେବା। ତ ଦେଖନ୍ତୁ, ବର୍ତ୍ତମାନ ମୁଁ ଠାକୁର ପୂଜା ପାଇଁ ଫୁଲ ଫୁଲ ସବୁ ରେଡ଼ି କରିଦେଇଛି। ତ ବର୍ତ୍ତମାନ ମୁଁ ଠାକୁର ପୂଜା ଯାଇକି କରିଦେବି, ତାପରେ ଆପଣମାନଙ୍କ ସହିତ କଥା ହେବି।
A few moments later.
ଜୟ ଜଗନ୍ନାଥ। ଝିଅ ପାଇଁ ଯାଉଛି ଟିଫିନ୍ ଆଣିବି ଆଉ ଝିଅର ଯିବା ଓଷା ଆଜି।
ହଉ, ଯାଅ ଯାଅ, ଟିଫିନଟା ଟିକେ ନେଇକି ଆସ। ତା ସହିତ ଭୋଗ ପାଇଁ ଟିକେ ଲଡ଼ୁ ବି ନେଇ ଆସିବ।
Later.
ତ ଚାଲନ୍ତୁ ଦେଖିବା। ବର୍ତ୍ତମାନ ମୋର ତ ଜଳଖିଆ ଖାଇବା ପିଇବା ସବୁ ସରିଯାଇଛି। ତ ହଜବେଣ୍ଡ ଯାଇଥିଲେ କେବଳ ଝିଅ ପାଇଁ ଜଳଖିଆ ଆଣିବା ପାଇଁ, ତ ତା ପାଇଁ ଟିକେ ଜଳଖିଆ ନେଇ ଆସିଥିଲେ ଅରୁଆରେ କିଣିକିରି। ଆଉ ଆମେ ରୁଟି ଖାଇ ଦେଇଥିଲୁ ଯେହେତୁ, କିନ୍ତୁ ଅରୁଆ ଆଜି ପୁରା ରାନ୍ଧା ମାନେ ରୋଷେଇଟା ଅରୁଆ ହେବ ଏଇଥିପାଇଁ କି ତ ଝିଅ ଛୋଟ ପିଲା ଯେହେତୁ, ତ ସେ ତ ସମ୍ପୂର୍ଣ୍ଣ ଆଉ ଏତେ ବହୁତ ଭାତ ଖାଇବନି, ତ ଟିକେ ନାକୁରୁ ଭାତ ଖାଇବ। ତ ତା ପାଇଁକି ଆମେ ଆଜି ଅରୁଆ ଖାଇବୁ ସମସ୍ତେ। ତ ସେଇ ହିସାବରେ ମୁଁ ଏଠି ବର୍ତ୍ତମାନ ବସେଇ ଦେଇଛି। ଦେଖନ୍ତୁ, ଏଠି ମୁଁ ଦହି ଟିକେ ବସେଇ ଦେଇଛି ଦହିର ଛେନା କରିବା ପାଇଁ। ଯେହେତୁ ଆମର ଯେଉଁ କୁମାର ପୂର୍ଣ୍ଣିମାରେ ଯେଉଁ ଚାନ୍ଦ ଚକଟାରେ ଦରକାର ହୁଏ ଦହି ଛେନା, ତ ଦହି ଛେନା ପାଇଁକି ତ ମୁଁ ଟିକେ ଦହି ବସେଇ ଦେଇଛି। ତ ଯେହେତୁ ମୋ ଭିତରେ ଦହି ତ ନଥିଲା, କ'ଣ ନା ଘର ଦହି ସେମିତି କିଛି ନଥିଲା, ଓମଫେଡ଼ ଦହିଟା ଟିକେ ମୁଁ ବସେଇ ଦେଇଛି। ତ ତାର ଛେନାଟା ଟିକେ କାଟିକି ଏଠି ବର୍ତ୍ତମାନ ମୁଁ ନେଇଯିବି। ତ ଯେହେତୁ ଗ୍ୟାସ୍ ଫ୍ୟାସ୍ ପୋଛା ପୋଛି ମୋର ରେଡ଼ି ହେଇଯାଇଥିଲା, ତ ସେଥିପାଇଁ ମୁଁ ଏଠି ବସେଇ ଦେଇଛି। ତା ସାଙ୍ଗରେ ଏଠି ମୁଁ ଟିକେ ଶାଗ ବି ଧୋଇକି ରଖିଦେଇଛି, ଆଉ ପନିପରିବା ମଧ୍ୟ ଟିକେ ସବୁ ରଖିଦେଇଛି ଆଣିକିରି କଟାକଟି କରିବା ପାଇଁ। ତ ଟିକେ ଡାଲମା କରିବି ଆଉ ଭଜା ଭଜି କ'ଣ ଟିକେ କରିବା। ତ ଚାଲନ୍ତୁ ଦେଖିବା ଭିଡ଼ିଓଟା କେମିତି ଲାଗିବ। ଆଗକୁ ଆଗକୁ ତ ନିହାତି କଥା ହେବି, ତା ସହିତ ରୋଷେଇ ମଧ୍ୟ କରିବି, ତ ଆପଣମାନଙ୍କ ସହିତ ମଧ୍ୟ କଥା ହେବି। ଦେଖନ୍ତୁ, ବର୍ତ୍ତମାନ ଛେନା ପାଇଁ, ଦହି ପାଇଁ ତ ଏଠି ଛେନାଟା ମୁଁ ବସେଇ ଦେଇଛି।
2,000 years later.
ଦେଖନ୍ତୁ, ବର୍ତ୍ତମାନ ସମୟ ହେଇଗଲାଣି, 5ଟା ବାଜିଗଲାଣି। ତ ଚାଲନ୍ତୁ ବର୍ତ୍ତମାନ ଆମେ କରିବା। ମୋର କୁମାର ପୂର୍ଣ୍ଣିମା ଯେହେତୁ ପୂଜା ଷ୍ଟାର୍ଟ ହେଇଯିବ, ତ ସନ୍ଧ୍ୟା ସମୟ ହେଇ ଆସିଲାଣି। ତ ବର୍ତ୍ତମାନ ମୁଁ ମୋ ଝିଅ ପାଇଁ ସବୁ ଭୋଗ ରାଗ ରେଡ଼ି କରିଦେବି, ପ୍ରସାଦ ସବୁ ରେଡ଼ି କରିଦେବା। ତାପରେ ବର୍ତ୍ତମାନ ମୁଁ ଚାନ୍ଦଟା ତିଆରି କରିଦେବି ଟିକେ। ଦେଖନ୍ତୁ, ଏଠି ସବୁ ବିଭିନ୍ନ ପ୍ରକାର ତ ଫଳମୂଳ ତ ସବୁ ରେଡ଼ି କରି ରଖିଦେଇଛି। ତାକୁ ସବୁ ବର୍ତ୍ତମାନ ଭଲ ଭାବରେ କଟାକଟି କରିନେବି, ତା ସହିତ ଟିକେ ଚାନ୍ଦ ଚକଟା କରିଦେବା। ଚାଲନ୍ତୁ ଦେଖିବା କ'ଣ କରୁଛି ମୁଁ। ଦେଖନ୍ତୁ, ବର୍ତ୍ତମାନ ମୋର ସବୁ କାମ ରେଡ଼ି ହେଇଗଲାଣି।
ତ ତା ଭିତରେ ବର୍ତ୍ତମାନ ଏଠି କ୍ଷୀର ଟିକେ ବସେଇ ନେଇଛି ତ ଚାନ୍ଦ ଚକଟା କରିବା ପାଇଁ। ତ ଆପଣମାନେ ଦେଖିଥିଲେ ତ ମୁଁ ଏଠି ଛେନାଟି ମଧ୍ୟ କାଟିକି ରଖିଦେଇଥିଲି, ଦହି ଛେନା। ତ ତାକୁ ବର୍ତ୍ତମାନ ପକେଇକିରି, ଛେନା ଟିକେ ପକେଇକି ତ ମୁଁ ବର୍ତ୍ତମାନ ଚାନ୍ଦ ଚକଟା କରିଦେବି। ଦେଖନ୍ତୁ, ବର୍ତ୍ତମାନ ଆମେ ଚାଲି ଆସିଛୁ, ସମସ୍ତେ ଛାତ ଉପରକୁ ପଳେଇ ଆସିଛୁ। ଯେହେତୁ ଛାତ ଉପରେ ଆମର ତ ଚଉରା ଅଛି ଏଇଠି, ତ ଏଇଠି ଆମେ ସମସ୍ତେ ବର୍ତ୍ତମାନ ପୂଜା କରିବୁ। ତ ପିଲାମାନେ ସମସ୍ତେ ଆସିଗଲେଣି, ତ ପୁଅ, ଝିଅ, ତାପରେ ତଳେ ଆଉ ଗୋଟେ ଝିଅ ଆସୁଛି ଆମର ପୂଜା କରିବ। ସବୁ ଝିଅମାନେ ତ ଆସିଯିବେ। ବର୍ତ୍ତମାନ ଏଇଠି ସବୁ ପ୍ରସାଦ ତ ରେଡ଼ି ହେଇଯାଇଛି। ଆପଣମାନେ ଦେଖିପାରୁଥିବେ, ପ୍ରସାଦ ତ ରେଡ଼ି ହେଇଯାଇଛି। ତ ଆମେମାନେ ବି ସମସ୍ତେ ପଳେଇ ଆସିଛୁ। ଦେଖନ୍ତୁ, ସମସ୍ତେ ପଳେଇ ଆସିଛନ୍ତି ପୂଜା କରିବା ପାଇଁ। ଚାଲ ତ ଆଗକୁ ଦେଖିବା ପୂଜା କ'ଣ ଚାଲୁଛି, କେମିତି ହେଉଛି। ଦେଖନ୍ତୁ, ଏଠି ଚାନ୍ଦ ବନେଇ ଦେଇଛି, ତା ସହିତ ଏଠି ପ୍ରସାଦ ସବୁ ତ ରେଡ଼ି ହେଇଯାଇଛି। ତ ବର୍ତ୍ତମାନ ପୂଜା ବି ମଧ୍ୟ ଷ୍ଟାର୍ଟ ହେଇଯିବ। ଦେଖନ୍ତୁ, ଛୁଆମାନେ ସମସ୍ତେ ପଳେଇ ଯାଇଛନ୍ତି ପୂଜା କରିବା ପାଇଁ। କୁଆଁର ପୁନେଇ ଜହ୍ନ ଗୋ ଫୁଲ ବଉଳ ବେଣୀ।
ସେତିକି ଦେଇଥା। ବାଡ଼େଇଲା। ହେଲେ ମଜା ଆସିବ ନା।
ଦେଖନ୍ତୁ, ଚାନ୍ଦ ବର୍ତ୍ତମାନ ସଜା ଚାଲିଛି। ତ କେମିତି ଲାଗୁଛି ତ ନିହାତି ଆପଣ କର, ଇଏ କର।
ଏ ଆର୍ଟିଷ୍ଟ ବସିଲୁ କିଆ କର, ଆର୍ଟିଷ୍ଟ ଟିକେ।
ଟିକେ କରୁନୁ, ଯାହାହେଲେ ଗୋଟେ କର।
ଦେଖନ୍ତୁ, ଚାନ୍ଦଟା କେମିତି ଲାଗୁଛି ତ ନିହାତି ଆପଣମାନେ କମେଣ୍ଟ ମାଧ୍ୟମରେ ଜଣେଇବେ।
ଟିକେ ଆଡଜଷ୍ଟ କରିଦେ ତ ସକା ଫୁକା।
ତାଙ୍କ ବଡ଼ ଦିଦି ତାଙ୍କର ସଜେଇ ଦଉଛି। ତ ଯେହେତୁ ଆମ ଝିଅମାନେ ସବୁ ଛୋଟ ଛୋଟ ଅଛନ୍ତି, ତ ତା ବଡ଼ ଦିଦି ତାଙ୍କର ସଜେଇ ଦଉଛନ୍ତି।
ଧରୁନ।
ଏଠି ଖାଲିରେ ବସିଲା ବା ମାଲୋ, ଆସ।
ତମେ ଆସ ଏପଟକୁ।
ପ୍ରସ୍ଥାନ କର।
ହଁ, ଆସ, ନିଅ ଭୋଗ ଆଣିକି ସଜାଡ଼ିଅ, ସବୁ ରେଡି କର।
ଆଗରେ ବସି ପଡ଼ିଲା ପୁରା।
ଓଇ, ତମେ ତାକୁ ଖାଇବ ନା ତାକୁ ପିକ୍ଚର କରୁଛ? କଣ ବନ୍ଦ କରିଦଉଛୁ ଭଲ।
ହଁ, ଏତିକି ବେଶୀ ଇଏ କରନି।
ବେଶୀ ଇଏ କର ନା, ଠାକୁର ପୁଣି ସେଠୁ ଗାଧେଇ ପଡ଼ିବେ। ତା ଉପରେ କାଇଁ?
ହେଲା ତ କଣ?
ଚାନ୍ଦ ତମେ ଆସ, ଚାନ୍ଦ ପୁରା ଆସିଲେ। ପୁରା ପୂଜା ତ ସରିଯାଇଛି, ତ ବର୍ତ୍ତମାନ ଚାନ୍ଦ ଟିକେ ପୂଜା କରିବା। ତ ଚାନ୍ଦ ପୂଜା କରିବା ପାଇଁ ତ ଏଠି ପଳେଇ ଆସିଛନ୍ତି ସମସ୍ତେ।
ସାଙ୍ଗମାନେ, ଟ୍ୟାଗ କରନ୍ତୁ ଆପଣ ଚାନ୍ଦମାନଙ୍କୁ ଇନଷ୍ଟାଗ୍ରାମରେ। ଯେଉଁମାନେ ଆମର ସବସ୍କ୍ରାଇବର, ସେମାନେ ଟ୍ୟାଗ କରନ୍ତୁ ନିଜ ନିଜ ଚାନ୍ଦକୁ।
ଦେଖନ୍ତୁ ଆପଣମାନଙ୍କୁ କେମିତି ଲାଗୁଛି ତ ଆଜିର କୁମାର ପୂର୍ଣ୍ଣିମା ଭିଡ଼ିଓ। ଯେଉଁମାନଙ୍କୁ କୁମାର ପୂର୍ଣ୍ଣିମା ଭିଡ଼ିଓ ତ ଭଲ ଲାଗିଥିବ, ତ ନିହାତି ଥରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ନିହାତି ଆପଣମାନଙ୍କ ପାଖରେ ମୁଁ ପହଞ୍ଚାଇବା ପାଇଁ ନିହାତି ଚେଷ୍ଟା କରିବି। ତ ଚାଲନ୍ତୁ ଦେଖିବା ଆଗକୁ ଆଗକୁ କ'ଣ ହେଉଛି। ତ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। ତ ଆଜିର ଭିଡ଼ିଓ କେମିତି ଲାଗୁଛି, ନିହାତି ଆପଣମାନଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିବ, ମଜାଦାର ଲାଗିବ ତ ଦେଖିବା ପାଇଁ। ବର୍ତ୍ତମାନ ପିଲାମାନେ ଦି ଜଣ ଯାକ ଦାନ୍ତ ଘଷିବେ। ହଁ, ଘଷ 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 ଘଷ, ଦାନ୍ତ ଘଷ। ହଁ। ଦେଖନ୍ତୁ, ବର୍ତ୍ତମାନ ଆମ ସାଙ୍ଗରେ ଆଉ ଜଣେ ଆସିକି ଜେଜେମା ଯୋଡ଼ି ହେଇଛି ନା, ଜେଜେମାଟି କୋଉଠି ଶୋଇଥିଲେ କେଜାଣି, ଆସିକି ଶେଷରେ ଆସିକି ପହଞ୍ଚୁଛନ୍ତି ଆମ ପାଖରେ।
ହେଲା ହେଲା ହେଲା।
One hour later.
ହଁ, ବର୍ତ୍ତମାନ ଯେ ଦେଖନ୍ତୁ, ଆମ ଝିଅମାନେ ସବୁ ଚାନ୍ଦ ବସିବେ। ତ କୋଉମାନେ ଏମିତି ଚାନ୍ଦ ବସନ୍ତି ତ ନିହାତି କହିବେ। ରାଧା, ଆଣ ତମେ।
ରାଧା ଆଣେ।
ହଁ, ସେଇଠୁ ନିଏ, ତିନି ଜଣ ଯାକ ଖୁଆଇ ଦିଅ ତାକୁ।
ଲାଇଟ୍ କଣ ଲାଇଟ୍ କି?
ହଁ, ବୁଲି ଯାଉ, ବୁଲି ଯାଉ, ବୁଲି ଯାଉ। ହଁ।
ଟିକେ ନେକରୁ କଣ ଖାଉ, ପୁଳେ ପୁଳେ ଖାଉ।
ରାଧା, ଖୁଆଇ ଦେ ଯୋଉ ସୁଆନି କି।
ଏ ହେ, ଭୋଗ ପଡୁଛି।
ଆଚ୍ଛା ଛାଡ଼, କିଛି ନାହିଁ, କିଛି ନାହିଁ, ସୁଆନିକି ଖୁଆଇ ଦିଅ।
ଏଇଟା ଖାଲି କରୁନି, ଖାଇବନି ନା, ସେଇଥିପାଇଁ ଦେଉଛି। ଖାଇନି ଟୋଟାଲି କିଛି।
ଦେଖନ୍ତୁ, ବର୍ତ୍ତମାନ ଆମର ସବୁ ପୂଜା ବର୍ତ୍ତମାନ ସରିଯାଇଛି। ତ ଏଇଠି ଆମେ ସମସ୍ତେ ଦେଖନ୍ତୁ ଏଠି ଛିଡ଼ା ହେଇଛୁ। ତ ଆଜିର କୁମାର ପୂର୍ଣ୍ଣିମା ଭିଡ଼ିଓ କେମିତି ଲାଗିଲା ତ ଆପଣମାନଙ୍କୁ ନିହାତି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ
ଯଦି ଆମ ଭିଡ଼ିଓଟି ଭଲ ଲାଗିଥିବ ତାହେଲେ
ଲାଇକ୍, ସେୟାର, ସବସ୍କ୍ରାଇବ କରିଦେବେ।
ରହୁଛି, ଜୟ ଜଗନ୍ନାଥ।
ରହିଲୁ।